Morning.
Good morning. Good morning.
Hi. Say hi.
Hi. Hi. Hi.
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି?
ଭଲ ଅଛନ୍ତି।
Happy?
Happy.
ପୁରା ହାଇପର ହେଇଯାଇଛି ଟୁକି। ଟ୍ରେନ୍ ଧର, ଠିକ୍ ସେ କହ। ହ୍ୟାପି କୁମାର ପୂର୍ଣ୍ଣିମା।
Happy Nodo. Tamna. Tamna.
କୁମାର ପୂର୍ଣ୍ଣିମା।
Tumar. Purnima.
କୁମାର ପୂର୍ଣ୍ଣିମାର
Puni bula.
କୁମାର ପୂର୍ଣ୍ଣିମାର ଜାଣି କେମିତି ହଉଛି କୁମାର ଭୁଲିଯିବନି ଆଉ କ'ଣ କରିବ।
Bula bula.
ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଟିକେ ଆଜି ଭାଉ ଖାଉଛି। ସୋ ଚାଲନ୍ତୁ, so much welcome back to this channel Odia ବଗେ ମା ଡୁଗିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ହଁ, ସମସ୍ତଙ୍କୁ ମୋ ତରଫରୁ, ଡୁଗି ତରଫରୁ ହ୍ୟାପି କୁମାର ପୂର୍ଣ୍ଣିମା, ବହୁତ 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 ସାରା ଶୁଭେଚ୍ଛା। ବଢ଼ିଆ ସେ କୁମାର ପୂର୍ଣ୍ଣିମା ମନାନ୍ତୁ। ଆଉ ବର୍ତ୍ତମାନ ତ ଟାଇମ୍ ଯେଉଁ ହେଲାଣି, ଯେଉଁମାନେ ସକାଳୁ ପୂଜା କରୁଥିବେ ସେମାନଙ୍କ ସକାଳୁ ପୂଜା ଅଲରେଡ଼ି ହେଇସାରିବଣି, କାହିଁକିନା ସକାଳୁ ସୂର୍ଯ୍ୟୋଦୟ ହେବା ପରେ ପରେ ସାଙ୍ଗେ ସାଙ୍ଗେ କାଳୀ ପୂଜାଟା ହୁଏ। ବଟ୍ ଆମ ଘରେ ସେମିତି କିଛି ନାହିଁ, ତ ସକାଳେ କିଛି କରିବାର ନାହିଁ, ଯାହା ହେବ ସନ୍ଧ୍ୟାବେଳେ ହିଁ ହେବ। ଡୁଗି ମ୍ୟାଡ଼ାମ୍ ଏବେ ଗୋଟେ ଡ୍ରେସ୍ ପିନ୍ଧୁଛନ୍ତି, ସନ୍ଧ୍ୟାରେ ଆଉ ଗୋଟେ ଡ୍ରେସ୍ ପିନ୍ଧିବେ। ଡୁଗିଲିର ନୂଆ ଡ୍ରେସ୍ ଦେଖେଇଦେବ। ଡୁଗିଲି ଦେଖେଇବୁନି? ଦେଖେଇଦେ। ହେଇ ଡୁଗିଲି କେମିତି ଡ୍ରେସ୍ ପିନ୍ଧିଛି ଦେଖେଇଦେଲୁ, ଦେଖେଇଦେ। ତ ଡୁଗିରେ ତ ଗୋଟେ ଡ୍ରେସ୍ ପିନ୍ଧା ହେଇଛି, ବାକି ଆମର ନାଇଟି ଥିଲା, ନାଇଟିରେ କାମ ଚାଲିଛି। ରାତିକି ଦେଖିବା କ'ଣ ହେଉଛି। ହଁ, ପଶିଗଲେ ବାହାରି ପାରିବୁନି ଆଉ। ସୋ କୁମାର ପୂର୍ଣ୍ଣିମାରେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଥିଲି, କାଲି ଦେଖିଲି। ଆକ୍ଚୁଆଲି ମାନେ ସକାଳେ ଯେଉଁ ସବୁ ପୂଜା ହୁଏ ସେମିତି ଆମ ଘରେ କିଛି ନାହିଁ, ଯାହା ହେବ ସନ୍ଧ୍ୟାବେଳେ ହେବ। ସକାଳେ ବି କ'ଣ ସବୁ ମାନେ ଦୀପ ଫିପ ଲଗେଇକି ଆଞ୍ଚୁଳି ଟେକା ଏମିତି କିଛି କରନ୍ତି, ସେଥିରେ ନାହିଁ। ବାକି ଡୁଗିର ଏଇ ବର୍ଷ ଫାର୍ଷ୍ଟ କୁମାର ପୂର୍ଣ୍ଣିମା, ତାଠୁ ଅଧିକା ମୁଁ ଏକ୍ସାଇଟେଡ଼ ଯାହା ଜଣାପଡ଼ୁଛି। ତ କାଲି ତ ତା ପାଇଁ ଡ୍ରେସ୍ ଫ୍ରେସ୍ ଆସିଯାଇଛି, କେମିତିଆ କ'ଣ ଡ୍ରେସ୍ ଆସିଛି ଇଭିନିଂରେ ସେ ପିନ୍ଧିଲେ ଦେଖିବେ। ସେମିତି ତ ତା ପାଖରେ ବହୁତ ଗୁଡ଼ିଏ ଡ୍ରେସ୍ ଅଛି, ତ ତଥାପି ଅଣା ହେଇଗଲା ଆଉ ଗୋଟେ। ବାକି ପୂଜା ଦେଖିବା, ସବୁ କରିବା, ଦିନ ତମାମ ଆଉ କ'ଣ ହେଉଛି ନାହିଁ ସେସବୁ ବି ଦେଖିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପଛରେ କରିବା, ଭିଡ଼ିଓ ଦେଖିବା, ଲାଇକ୍ କରିବା, କମେଣ୍ଟ କରିବା ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି ଜମା ଏସବୁ କରିବା ପାଇଁ। ତ ଯିବା, କ'ଣ କ'ଣ ହେଉଛି କ'ଣ ନାହିଁ ସେସବୁ ଦେଖିବା। ବାକି ପିଠା ବି କିଛି ଆଜି କରିବାର ଅଛି, ତ କ'ଣ ପିଠା ହେଉଛି କ'ଣ ନାହିଁ କରିବା ଯିବା। ସୋ ରୋଷେଇ ଘରେ ହାଜର। ବହୁତ ଗୁଡ଼ିଏ ଟାଇମ୍, ବହୁତ ଗୁଡ଼ିଏ କାମ ସରିଯାଇଛି, ମାନେ ଖାଇବା ପିଇବା ସମସ୍ତଙ୍କୁ ସରିଗଲାଣି, ସମସ୍ତଙ୍କ ଖାଇବା। ସେମିତି ଆଜି କିଛି ଖାସ୍ ବି ବନେଇ ନଥିଲି, ତ ମୁଁ ଆଉ ଦେଖେଇଲିନି ବି, ଯାହା ଯେମିତି ଖାଇଦେଲୁ। ଡୁଗିକି ଖୁଆଇକି ଶୁଆଇ ବି ସାରିଲିଣି। ଏବେ ଚାଲିଛି ମୋର ପୂଜା ପ୍ରସ୍ତୁତି, ମାନେ ସନ୍ଧ୍ୟା ପାଇଁ କିଛି କିଛି ବନେଇବାର ଅଛି। ତ ଏଇଠି ମୋର ବସିଛି କ୍ଷୀରି, ପ୍ରେସର କୁକର୍ରେ ବହୁତ ହି କମ୍ କରିଛି, ଦେଖାଉଛି। ତ ଏଇଠି ଦେଖାଉଛି, କ୍ଷୀରିର କଲର୍ଟା ବହୁତ ବଢ଼ିଆ ଆସିଛି ନା, ଏକଦମ brown brown light brown colour ହେଇଯାଇଛି। ତ କ୍ଷୀରିଟା ଏଇଠି ହେଇଗଲା, ଏବେ ଯିବା ପିଠା ପ୍ରସ୍ତୁତ କରିବା। ତ କ୍ଷୀରିରେ ନା ଏମିତି ନ୍ୟାଚୁରାଲ୍ କଲର୍ ଆଣିବା ପାଇଁ କ'ଣ କରିବେ, କ୍ଷୀରି ଯେତେବେଳେ ପୁରା ହେଇଯିବ, 10 ମିନିଟ୍ ଖଣ୍ଡେ ବାକି ଥିବ, ସେଥିରେ ଘିଅ ଆଉ ଚିନିର ଗୋଟେ ଛୁଙ୍କ ଦେଇଦେବେ, ସତରେ ବଢ଼ିଆ କଲର୍ ଆସିବ। ତ ଘିଅକୁ ଟିକେ ହାଲକା ଗରମ କରିକି ସେଥିରେ ଚିନି ଦେଇଦେବେ, ସେଇଟାକୁ ମାନେ ଏକଦମ ପୁରା ମାଟିଆ ମାଟିଆ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଯେମିତି ଚିନିଟା ପୁରା ମେଲ୍ଟ ହେଇଯିବ ଘିଅରେ, ସେଇଟାକୁ ଢାଳିବେ କ୍ଷୀରିରେ। ହଁ, ସେତେବେଳେ ଏକଦମ ବହୁତ ବଢ଼ିଆ ସେ ମାନେ କେମିତି ଗୋଟେ କ'ଣ କହିବି, ମାନେ ଛୁଙ୍କ ଲାଗିଲେ ଯେମିତି ହୁଏ ସେଇଭଳିଆ ହୁଏ। ତ ଟିକେ କେୟାରଫୁଲି କରିବେ, ବାକି କ୍ଷୀରିର ପରଫେକ୍ଟ କଲର୍ ମିଳିଯିବ ଆପଣଙ୍କୁ। ତ ମୋର ତ କ୍ଷୀରି ହେଇଯାଇଛି, ବାକି ଯିବା ସୁଜି ଟିକେ ଫାର୍ଷ୍ଟ ଜନ୍ତିବା। ସୁଜିରେ ବି ମଣ୍ଡା କରିବାର ଅଛି, ଚାଉଳରେ ବି କରିବାର ଅଛି। ଦେଖିବା ମୁଁ କ'ଣ କରିପାରୁଛି କ'ଣ ନାହିଁ। ତ ଫାର୍ଷ୍ଟ ନଡ଼ିଆକୁ ଫଟେଇକି କୋରିବା। ଜଲ୍ଦି ଜଲ୍ଦିରେ ମୋର ସୁଜି ଫୋନ୍ଟା ରଖିଦିଏ କେଉଁଠି ଗୋଟେ, ବ୍ୟାକ୍ କ୍ୟାମେରା ହିଁ ଦେଖେଇ ଦେଉଛି। ସୁଜିର ଜନ୍ତୁଣି ବି ହେଇଗଲା, ଏଇଠି ନଡ଼ିଆ କୋରା ବି ହେଇଯାଇଛି। ତ ଆକୁ ଏବେ ମଣ୍ଡା ବନେଇବା। ହେଲେ ଏଇଠି ମୋର ମଣ୍ଡା ଗୁଡ଼ାକ ବନେଇକି ରେଡ଼ି ହେଇଯାଇଛି। ଆକୁ ଏବେ ଛାଣିବା। ଛାଣିବା ପାଇଁ ତେଲ ବି ଗରମ ହେଇନି, ଆଉ ଟିକେ ଗରମ ହେବ। ସୁଜି ମଣ୍ଡା ତ ହେଇଗଲା, ଚାଉଳରେ ମଣ୍ଡା ମୋତେ କାହିଁ ଲାଗୁନି ହେଇପାରିଲା ଭଳିଆ, କାହିଁକି ଟାଇମ୍ ଅଲରେଡ଼ି 4:30 ହେଇଗଲାଣି ଆଉ ପୂଜା ଟାଇମ୍ ବି ହେଇଗଲାଣି। ତାକୁ ପୁଣି ଗ୍ରାଇଣ୍ଡ ବି କରିନି, ତ ମୋତେ କାହିଁ ଲାଗୁନି ମୁଁ କରିପାରିବି। ଫିର୍ ବି ଦେଖିବା କ'ଣ ହେଉଛି। ପୂଜା ସିଏ କରିବ, ପରିଶ୍ରମ ମୋତେ କରିବାକୁ ପଡ଼ୁଛି।
ତ ତେଲ ତାତିଗଲାଣି, ପିଠା ଗୁଡ଼ା ଛାଣି ନେବା ଫାର୍ଷ୍ଟ। ସୁଜି ମଣ୍ଡା ତ ହେଇଗଲା, ଚାଉଳ ମଣ୍ଡା ଆଉ ହେଇପାରିଲାନି, ଟାଇମ୍ ହେଇଗଲାଣି ବହୁତ, ତ ଜଲ୍ଦି କରିଦେବାର ଅଛି। ଚାଉଳ କେବଳ ମୁଁ ଗୋଟେ କରିଦେଲି, ଯେଉଁଟା ଚାନ୍ଦ ବନାଯାଏ, ଚାନ୍ଦଟା ହିଁ କରିଦେଇଛି। ମୁଁ ଦେଖିବି ବାହାରକୁ ଗଲେ। ବାକି ଏବେ ତ ମୁଁ ଫାର୍ଷ୍ଟ ପୂଜାର ଯୋଗାଡ଼ କରୁଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ କରିଛି। ଡୁଗୁଲି, ଡୁଗି, ଡୁଗୁଲି, କ'ଣ ହେଉଛି? ପୂଜା। ଆଉ ଜହ୍ନ କାଇଁ? ହଁ, ହେଇଠି ତତେ କୋଉଠି ଦେଖାଯାଉଛି ଯେ? ବସ ମାମା, ବସେ ସେଠି। କ'ଣ ହେଲା?
ବଢ଼ିଆ ସୁନ୍ଦର ଆସିଛନ୍ତି ଆଉ।
ହେଲେ ଡୁଗଲି, ଡୁଗଲିର ଡ୍ରେସ୍ ଡୁଗିକୁ ଭଲ ଲାଗୁଛି? ହଁ, ଭଲ ଲାଗୁଛି, ବଟ୍ ଡୁଗିର ଚୁଟି ନାହିଁ। ଚୁଟି କୁଆଡ଼େ ଗଲା? ଇସ୍, ପୂଜା ହେଇଗଲା କହିଦେ।
ପୂଜା ହେଇଗଲା।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି।
ମୋ ଡ୍ରେସ୍ ଭଲ ଲାଗୁଛି?
ମୋ ଡ୍ରେସ୍ ଭଲ ଲାଗୁଛି।
କମେଣ୍ଟ କରିକି ଜଣେଇବେ।
ପୂଜା ତ ହେଇଗଲା, ଆଉ ବାକି ପୂଜା କାମ ସରିଲା। ଏଇନା ମୋର ଆଉ ହାଲ ନାହିଁ କିଛି କହିବା ପାଇଁ। ମାନେ ସେତେବେଳେ ପୂଜା କରିବାର ଥିଲା ତ ଗୋଟେ ଲହସରେ କାମ ଚାଲିଥିଲା ଚାଲିଥିଲା। ବାକି ମୁଁ ତ ପ୍ଲାନ୍ କରିଥିଲି କି ନାଇଁ, ପୂଜା ଟାଇମ୍ରେ ନିଜେ ବି ଟିକେ ସଜବାଜ ହେଇଯିବି, ଶାଢ଼ୀ ଫାଢ଼ୀ ପିନ୍ଧିବି ଭାବିଥିଲି, କିନ୍ତୁ ହେଇପାରିଲାନି। ପୁରା ହୋଲ୍ ଦିନ, ହୋଲ୍ ବ୍ଲଗ୍ ଭିଡ଼ିଓ ନାଇଟିରେ ପଳେଇଲା। ଏଇନେ ଆଉ ପିନ୍ଧିକି ବି କିଛି ଲାଭ ନାହିଁ, ପୂଜା ସରିଗଲାଣି। ଛାଡ଼, ସକାଳେ ତ ନୂଆ ନାଇଟି ପିନ୍ଧିଥିଲି, ସେଇଥିରେ ହିଁ କାମ ଚଳେଇବା, ଆଉ କ'ଣ କରିବା। ଆଉ ଏବେ ଡୁଗି ବି ତା ଡ୍ରେସ୍ ଚେଞ୍ଜ କରିସାରିଲାଣି। ବିଲକୁଲ ମାନେ ଆଉ ବଳ ନାହିଁ ରାତି ଖାଇବା କରିବା ପାଇଁ, କିନ୍ତୁ କରିବାକୁ ପଡ଼ିବ। କିଚେନ୍ ଆଡ଼େ ଟିକେ ମାଡ଼ିଯିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସବୁ ଲାଇଟ୍ ଫାଇଟ୍ ବନ୍ଦ କରିକି ଅଛି, ଅନ୍ଧାର କରିକି ରଖିଛନ୍ତି। ଲାଇଟ୍ ଲଗେଇଦେବା ଏଇଠି। ରୋଷେଇ ଘରର ଅବସ୍ଥା ବି କିଛି। ଡୁଗି ମାମା ରହ। ସବୁ ପୂଜା ପାଇଁ ସୁଜିରେ ତ ମଣ୍ଡା କରିଦେଇଥିଲି, ଛାଣି ଦେଇଥିଲି, ଆପଣମାନେ ଦେଖିଥିଲେ। ବାକି ଚାଉଳ ଥିଲା, ମୋତେ ଗୁଣ୍ଡ କରିକି, ଆଉ ହଁ, ଚାଉଳକୁ ଗୁଣ୍ଡ କରିକି ମୁଁ ସେ ଯନ୍ତଣଟା ବି କରିଥିଲି, ଯେଉଁଟାକି ଠିକ୍ସେ ହେଲାନି। ତ ଏଇଟା କେମିତି ହେଇଗଲା ଏଇଠି ଦେଖନ୍ତୁ। ଇଏ ପୁରା ମାନେ ଟିକେ ନରମ ହେଇଗଲା, ମାନେ ଇଏ ଆଉ ଟିକେ ଶୁଖା ଟାଇପ୍ର ହେବା କଥା, ଇଏ ଏମିତି ହେଇଗଲା। ତ ଇଏ ତ ଏବେ ଆଉ ମଣ୍ଡା କରିବା ଷ୍ଟେଜ୍ରେ ନାହିଁ। ତ ମୁଁ ଆକୁ ଗୋଟେ କ'ଣ ବି ଗୋଟେ ବନେଇଦେବା ଆଉ ଖାଇଲା ଟାଇପ୍ର। ତ ଏଇଠି ଗୋଟେ ବଡ଼ ମଣ୍ଡା ସାଇଜ୍ର ମୁଁ କରିଦେଇଛି ତାକୁ, ଏକଦମ ପୁରା ଗୋଟେ ମଣ୍ଡା, ମାନେ ସେ ସବୁ ଯାକ ଯେତିକ ଯନ୍ତଣୀ ହେଇଥିଲା ତା ଭିତରେ ପୁର ଦେଇକି ଏଇଟା ଗୋଟେ ଫୁଲ୍ ବିଗ୍ ମଣ୍ଡା ହେଇଛି। ତ ୟାକୁ ସିଝେଇ ଦେବା। ବାକି ଯାହା ଯେମିତି ଭାବୁଛି ଖାଇବା ପାଇଁ କିଛି ଖରାପ ଲାଗିବନି। ନର୍ମାଲି ମଣ୍ଡା ଖାଉଥିଲେ ଛୋଟ ଛୋଟ ସାଇଜ୍ର, ଏବେ ବଡ଼ ବିଗ୍ ମଣ୍ଡା କରିଦେବି। ତ ପାଣି ବସେଇଛି, ଷ୍ଟିମ୍ ଦେଇଦେବା, କରିବା ଏମିତି ପୁର ଦିଆ ପିଠା। ତ ଏଇଠି ତ ମୋର ଏକଦମ ଅଥେଣ୍ଟିକ୍ ଷ୍ଟାଇଲ୍ର ପିଠା ବସିଗଲା। ନର୍ମାଲି ଗାଁରେ ଯେଉଁ ଏଣ୍ଡୁରି ପିଠା କରନ୍ତି ନା, ତ ଏଇଭଳିଆ ଅଥାର ଦେଇକି କରନ୍ତି। ତ ସେଇଭଳିଆ ବସିଗଲା ମୋର ପିଠା। ବାକି ଯେଉଁ ରୋଷେଇ ଘରେ ଯେଉଁ ହାଲ ଅଛି, ତାକୁ ଟିକେ ବେହାଲରୁ ବାଗେଇବା। ତ ଏଇଠି ମୋର ବହୁ ନାଇଁ, ବହୁ ନାଇଁ, କ'ଣ ବଡ଼ ମଣ୍ଡା ବନେଇକି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେମିତି ହେଇଛି, ଏକଦମ ପୁରା ନରମ ନରମ ବି ହେଇଛି। ଆଉ ଦେଖିବାକୁ ଟର୍ନ କରି ହେଉଛି ନା ନାହିଁ। ୱାଓ, ଦେଖନ୍ତୁ, ବିଲକୁଲ ଭାଙ୍ଗିବାକୁ ବି ନାହିଁ। ପରଫେକ୍ଟଲି ଗୋଟେ ବଡ଼ ମଣ୍ଡା ହେଇଯାଇଛି। କାଟିବା, ଖାଇବା। ତ ଏଇଠି ଗଲା ଆମର କଟା ହୁଆ ମଣ୍ଡା, ତା ସହିତ ବାପାଙ୍କର ରୁଟି ଆଉ ତରକାରୀ। ଫାଇନାଲି ମୋର ଖାଇବା ପିଇବା ସବୁ ବନିଗଲା, ରୁଟି ତରକାରୀ ବି ହେଇଗଲା। ପିଠା ରୁଟି ଯିଏ ଯାହା ଖାଇବା କଥା ଖାଇବେ। ହାଲ ଅବସ୍ଥା ପୁଛୋ ହି ମତ। ଡୁଗିକୁ ବି ଖୁଆଇ ସାରିଲିଣି, ଖାଇବା ଦେଇକି ଆସେ। ଆଉ କ'ଣ କ'ଣ ହେଉଛି ଦେଖିବା, ଆପଣ ବି ଦେଖନ୍ତୁ। ଆଉ ହଁ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ। ତ ମୁଁ ଖାଇବା ଦେଇକି ଆସେ। ଡୁଗୁଲି ଦେଖ, ଡୁଗୁଲି କେତେ ଡ୍ରେସ୍ ପିନ୍ଧିକିରି ବୁଲୁଥିଲା, ଏଇନା ଖାଲି ପ୍ୟାଣ୍ଟ ପିନ୍ଧିକି ବସିଛି। ସବୁ ଡ୍ରେସ୍ କୁଆଡ଼େ ଗଲା ତୋର? ଡ୍ରେସ୍ କାଇଁ? ଅଖା ଭଳିଆ ନେଇଯାଇଛି। ଡୁଗୁଲି, ଡୁଗୁଲି ମାମା, ଏଇ ଟିକେ ଏଇଠି ଏଇଠି ଧର। ମାମା ଗୁଡ୍ ନାଇଟ୍ କହିଦେ।
Good night.
Good night.
Good night.
ଡୁଗି ଆଜି କଳା ଲଗେଇକି କେଉଁ ଦେଖାଯାଉଛି ବା? କଣ ଦୁଶୁଛ ଗୋ? ଏ ବଢ଼ିଆ।
ହଁ।
ବ୍ୟୁଟିଫୁଲ। ବାଏ।
ବାଏ।
କାଲି ଦେଖା ହେବା। ଆଜି ଥକି ଗଲୁ। ଏ ଭଲସେ କହ।
ଛତି ଡାଲି।
ପୂଜା ସରିଲା।
ପୂଜା ସରିଲା।
ପୁଣି ଆର ବର୍ଷକୁ କରିବା।
ଆର ପଛୁ ଧରିବା।
ଭିଡ଼ିଓ ଭଲ ଲାଗିଲେ
ଏ ବିଦ୍ୟାଳୟ ବା ବିଦ୍ୟା ବଡ଼ ବିଦ୍ୟା ବଡ଼।
ଲାଇକ୍ କରିବ।
ଲାଇଟ୍ କରିବ, ଲାଇଟ୍ ବୋଲବା।
ହଉ ହଉ, ଚલો ରଖିଦେବା, ବନ୍ଦ କରିବା। ହଁ, ହଉ ଚାଲ, bye bye.
Bye.
Okay, bye.
Bye.